ବର୍ତ୍ତମାନ ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ସିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିଦେଇଛନ୍ତି। ଏଥର ଯାହାକି ସରକାରଙ୍କ ତରଫରୁ 51,54,115 ଜଣ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ରିମୋଟ୍ ଦବାଇକି ଆପଣମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିଦେଇଛନ୍ତି। ଏହା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ଟଙ୍କାଟି ଟ୍ରାନ୍ସଫର କରିଲା ପରେ, ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ ଦବାଇକି ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଛାଡ଼ିଲା ପରେ ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିବାରେ ମଧ୍ୟ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯେଉଁମାନେ ଯୋଗ୍ୟ ଅଟନ୍ତି ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି, ସେଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିସାରିଛି। ଏହା ସହିତ ତାଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲକୁ SMS ମଧ୍ୟ ଆସିବାରେ ଆରମ୍ଭ ହୋଇଯାଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଏମିତି ଗୋଟିଏ ଗୋଟିଏ SMS ମଧ୍ୟ ଆସିବାରେ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏହି ଟଙ୍କାଟି କ୍ରେଡ଼ିଟ୍ ହୋଇସାରିଛି, ସେମାନଙ୍କ ମୋବାଇଲକୁ ଏମିତି ଯାହାକି SMS ଆସିସାରିଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, "Dear customer, DBT government payment of 2000 ଟଙ୍କା credit to your bank account." ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ମଧ୍ୟ ଯାହାକି ଏଇଠି ଶୋ କରୁଛି ଏବଂ ଏଇଠି ଦେଖନ୍ତୁ, ଆପଣଙ୍କର ଡେଟ୍ ମଧ୍ୟ ଯାହାକି ଶୋ କରୁଛି, 27/8/2025 ରହିଛି ଏବଂ SBI bank ଆକାଉଣ୍ଟରେ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଛି ଏବଂ କେତେବେଳେ କ୍ରେଡ଼ିଟ୍ ହେଇଛି ଦେଖନ୍ତୁ, ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ରହିଛି। 1:06 ମିନିଟ୍ରେ ଆପଣଙ୍କର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି କ୍ରେଡ଼ିଟ୍ ହେଇସାରିଛି। ତେବେ କେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିସାରିଛି, ଆପଣମାନେ ଯାହାକି କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏହା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ, ସେମାନେ ମଧ୍ୟ ଯାହାକି କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏହା ସହିତ ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣମାନେ ଯାଇକି ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିଛି କି ନାହିଁ। ଦେଖନ୍ତୁ, କିଛି ଲୋକଙ୍କୁ SMS ଆସି ମଧ୍ୟ ନଥାଏ। ସେଥିପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣଙ୍କର ଫୋନ୍ପେ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ AEPS ରହିଛି, ଆପଣଙ୍କର ଯେଉଁ CSC centre ରହିଛି, ତାଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କର ବାଲାନ୍ସଟିକୁ ଆପଣ ଯାଇକି ଚେକ୍ କରିପାରିବେ। ଏହା ସହିତ ଆପଣଙ୍କ ପାଖରେ ଯଦି ATM ରହିଛି, ସେଇ ATMକୁ ଯାଇକି ମଧ୍ୟ ଆପଣଙ୍କର ବାଲାନ୍ସଟିକୁ ଆପଣ ଯାଇକି ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଛି। ତା ସହିତ ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଆସିଯିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିଯିବ। ସେଥିପାଇଁ ଆପଣମାନଙ୍କୁ ଟିକିଏ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ସରକାରଙ୍କ ତରଫରୁ ଏଇ ଯେଉଁ ଟଙ୍କାଟି ଦିଆଯାଉଛି, ପର୍ଯ୍ୟାୟକ୍ରମେ ଟଙ୍କାଟି ଦିଆଯାଇଥାଏ। ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବାରେ ଟିକେ ଡେରି ମଧ୍ୟ ହୋଇପାରେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ରେଗୁଲାର ଦେଖୁଥାନ୍ତୁ।